ରାଜକୀୟ ୱାସ୍ ହେଇଛି। ଏହା ନୂଆ ନୁହେଁ, ପ୍ରତିବର୍ଷ ମଧ୍ୟ ବମିଖାଲ ତା ପୂଜା ମଣ୍ଡପରେ ନୂତନତ୍ୱ କାର୍ଯ୍ୟକ୍ରମ କରିଆସିଛି।
ଏବେ ଆମେ ଆସି ପହଞ୍ଚି ଯାଇଛେ ହାଇଟେକ୍ ପାଖ ନଦୀ ପଠାରେ, ଯୋଉଠିକି ବମିଖାଲର ଦୁର୍ଗା ପୂଜା କମିଟି ତାର ଆଜି ମାଟି ଅନୁକୂଳ କରୁଛି ମାଙ୍କ ପାଇଁ। ତ ଚାଲନ୍ତୁ, ସିଧାସଳଖ ଆମେ ତାଙ୍କ ସହିତ କଥା ହେଇଯିବା, କେମିତି କ'ଣ ରହିଛି ତାଙ୍କ ପ୍ରିପାରେସନ, ପୂଜା ପାଠ, ତ ସେ ବିଷୟରେ ବୁଝିଦେବା ତାଙ୍କୁ ଠିକ ସେ।
ଦେବୀ ପ୍ରପନ୍ନାତି ହରେ ପ୍ରସୀଦ ପ୍ରସୀଦ ମାତୋର ଜଗତ ଅଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱಂ ତ୍ୱମୀଶ୍ୱରୀ ଦେବୀ ଚରାଚରସ୍ୟ। ବଢ଼ିଆ ପ୍ରଶ୍ନ, ବଢ଼ିଆ କଥା। ଆଜି ସନାତନ ଧର୍ମ, ଆର୍ଯ୍ୟ ସଂସ୍କୃତି, ଉତ୍କଳୀୟ ପରମ୍ପରାକୁ ବଞ୍ଚେଇ ରଖିଥିବା ଆଜିର ଯେଉଁ ବିଧାନ ଅନୁସାରେ ବା ଯେଉଁ ଦୁର୍ଗା ଦେବୀଙ୍କର ନୂତନ ମୂର୍ତ୍ତି ନିର୍ମାଣ, ମୃଣ୍ମୟୀ ଦେବୀ ନିର୍ମାଣ ପାଇଁ ଯେଉଁ ସମୟ ନିର୍ଘଣ୍ଟ କରାଯାଇ ଆଜି ମୃତ୍ତିକା ଉଦ୍ଧାରଣ କରାଯାଉଛି। ଅନେକ ଅନେକ ଉତ୍କଳୀୟ ବିଧାନ ଅନୁସାରେ ପୂଜାର ବିଧି ବିଭିନ୍ନ ପ୍ରକାର ରଖାଯାଇଛି। ତାର ମୁଖ୍ୟ ଜିନିଷ, କେଉଁଦିନ ମୃତ୍ତିକା ନେଲେ ଠାକୁରଙ୍କ ପାଖରେ ମହାପ୍ରଭୁ ସେଇ ଶକ୍ତିମୟୀ ଯେ ହେଇଯାଆନ୍ତି, ତାହାର ବିଧିଗତ ଯାହା ଆମର ବିଧି ଅନୁସାରେ ପୂଜା ବିଧି ରହିଛି, ସେଇ ବିଧି ଅନୁସାରେ ଆଜି ସମସ୍ତ ବମିଖାଲ ଗ୍ରାମବାସୀ, ଉଦ୍ୟୋକ୍ତା ବୃନ୍ଦ ଏବଂ ସମସ୍ତ ଭକ୍ତ ପିପାସୁମାନେ ଆପଣମାନଙ୍କର ସହଯୋଗ ବଳରେ ଆଜି ଏ ପୂଜାକୁ ବିଗତ 61 ବର୍ଷ ହେଇଗଲା ଦେଇକି ଆଙ୍କ ବାପା ଜେଜେବାପାଙ୍କ ବଂଶାନୁଚରିତ୍ର ବିଧି ଆଜି ପର୍ଯ୍ୟନ୍ତ ଏଇ ବିଧି ଅନୁସାରେ ଏ ପୂଜା ଏ ଜାଗାରେ ପ୍ରତିବର୍ଷ କରାଯାଉଛି। ଏବଂ ଆଜିର ଦିନ ହେଉଛି ପ୍ରଭୁଙ୍କର ଭଗବତୀଙ୍କର ମୃତ୍ତିକା ନିର୍ମାଣ ପାଇଁ ମୃତ୍ତିକା ନୟନ ବା ମୃତ୍ତିକା ଉଦ୍ଧାରଣ ବିଧି।
ହଁ, ଧନ୍ୟବାଦ, ବହୁତ ଭଲ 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 କଥା କହିଲେ। ଏବେ ଆମେ ପୂଜା କମିଟିର ଯେ ସେକ୍ରେଟାରୀ ଅଛନ୍ତି, ତାଙ୍କ ସଭାପତି ଅଛନ୍ତି, ତାଙ୍କ ସହିତ ଡାଇରେକ୍ଟ କଥା ହେଇଯିବା।
ପ୍ରକାଶ ଚନ୍ଦ୍ର ଜେନା, ସଭାପତି, ବମିଖାଲ ଦୁର୍ଗା ପୂଜା ସମିତି।
କେମିତି କ'ଣ ଚାଲିଛି ପ୍ରିପାରେସନ? ଆଗକୁ କ'ଣ ପ୍ଲାନ୍ ଅଛି? କିଛି ନୂଆ ପାଇଁ ଚିନ୍ତାଧାରା କରୁଛନ୍ତି କି ନାହିଁ?
ସର୍ବପ୍ରଥମ ଆଜିର ଦିନଟି ମହାନ ପବିତ୍ରତାର ଦିନ। ଏଇଥିପାଇଁ ଆଜି ହେଉଛି ଜନ୍ମାଷ୍ଟମୀ, ପ୍ରଭୁ ଶ୍ରୀ କୃଷ୍ଣଙ୍କର ଆଜି ଜନ୍ମ। ଏଇ ଦିନଟି କେବଳ ନୁହେଁ, ଆମର ପ୍ରତିବର୍ଷ ଏଇ ଦିନରେ ମାଟି ତୋଳା ହୁଏ। ଏଠାରୁ ଯାଇ ମା ଦୁର୍ଗାଙ୍କର ମୂର୍ତ୍ତି ନିର୍ମାଣ ହୁଏ ଏବଂ କମିଟିର ସଦସ୍ୟମାନେ ଯେତେ ଅଛନ୍ତି, ସେମାନେ ଆଜି ନିଷ୍ଠାର ସହ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରନ୍ତି। ଏହାପରେ ଯାଇକି ସେମାନଙ୍କର ଏକ ଅନ୍ନ ମହାପ୍ରସାଦର ସେବନ ବ୍ୟବସ୍ଥା କରାଯାଇଛି। କଲା ପରେ ସେମାନେ କରିବେ। ଏଠାରେ ଆପଣମାନେ ଦେଖୁଛନ୍ତି, ବ୍ରାହ୍ମଣମାନେ ତାର ବୈଦିକ ନୀତି ହିସାବରେ ପୂଜା ଅର୍ଚ୍ଚନା କରୁଛନ୍ତି। ବ୍ରାହ୍ମଣ ତାର କାର୍ଯ୍ୟକ୍ରମ କରୁଛି, ବାରିକ ତାର କାର୍ଯ୍ୟକ୍ରମ କରୁଛି ଏବଂ ବାଜା, ବିଭିନ୍ନ ପ୍ରକାର ବାଜାର ବନ୍ଦୋବସ୍ତ କରାଯାଇଛି। ଏଠି ବାଜା ବଜାଯାଉଛି। ଏହା ନୂତନତ୍ୱ ନୁହେଁ, ଏହା ଆମର ପରମ୍ପରା। ପ୍ରତିବର୍ଷ ଏହି କାର୍ଯ୍ୟକ୍ରମ କରାଯାଉଛି। ରାଜକୀୟ ୱାସ୍ ହେଇଛି। ଏହା ନୂଆ ନୁହେଁ, ପ୍ରତିବର୍ଷ ମଧ୍ୟ ବମିଖାଲ ତା ପୂଜା ମଣ୍ଡପରେ ନୂତନତ୍ୱ କାର୍ଯ୍ୟକ୍ରମ କରିଆସିଛି ଏବଂ ପ୍ରତିବର୍ଷ ଆମର 100ରୁ ଉର୍ଦ୍ଧ୍ୱ ଭଲେଣ୍ଟିୟରସିପ୍ ରୁହନ୍ତି। ମେଲୋଡ଼ି କାର୍ଯ୍ୟକ୍ରମ ହୁଏ, ଭସାଣି କାର୍ଯ୍ୟକ୍ରମ ବି ଲାଷ୍ଟ ହୁଏ ଏବଂ ପ୍ରଶାସନିକ ସ୍ତରରେ ମଧ୍ୟ ସାହାଯ୍ୟ ସହଯୋଗ ମିଳେ। ଆପଣମାନଙ୍କ ମାଧ୍ୟମରେ ବି ସାରା ରାଜ୍ୟକୁ, ଭାରତବର୍ଷକୁ ଆପଣମାନେ ଦେଖେଇ ଦିଅନ୍ତି। ଯାହା ହଉ, ଆଜି ଏ କାର୍ଯ୍ୟକ୍ରମରେ ଆପଣମାନେ ଆସିଛନ୍ତି, ତେଣୁକରି କମିଟି ତରଫରୁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛୁ।
ଆପଣଙ୍କୁ ବହୁତ ଧନ୍ୟବାଦ ସାର୍। ତ ଏବେ ଆପଣ ଶୁଣିଲେ ଯେ ବମିଖାଲ ପୂଜା କମିଟି ସେ ତାର କରୁଛି, ଗୋଟେ ରାଜ୍ୟ ଉଆସ ନେଇକିରି ସେ କରୁଛି। ତ ଚାଲନ୍ତୁ ଆମେ କଥା ହେଇଯିବା ଆଉ ସାର୍, ଆପଣ
ସମ୍ପାଦକ ମୁଁ ଅଜୟ କୁମାର ପ୍ରଧାନ, ସମ୍ପାଦକ, ବମିଖାଲ ଦୁର୍ଗାପୂଜା ସମିତି। ଆଜି ହେଉଛି ପବିତ୍ର ଭାଦ୍ର ଅଷ୍ଟମୀ, ଶ୍ରୀକୃଷ୍ଣ ଜନ୍ମ, ଶ୍ରୀକୃଷ୍ଣ ପ୍ରଭୁ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ। ଏଇଭଳିଆ ପବିତ୍ର ଦିନରେ ଆଜକୁ ନୁହେଁ, ଆଜକୁ 61 ବର୍ଷ ତଳୁ ଆମ ପୂଜା କମିଟି ଏଇ ପୁଣ୍ୟୋଦୟା ମା କୁଆଖାଇ ନଦୀ କୂଳରୁ ହିଁ ମୃତ୍ତିକା ଆମେ ଉତ୍ତୋଳନ କରୁ। ମାଆଙ୍କର ଆଗମନ ହେଇଗଲା ବୋଲି ଭାବି ନିଅନ୍ତୁ ଆଜିଠୁ। ଶାରଦୀୟ ଅଭିନନ୍ଦନ ଆପଣମାନଙ୍କୁ ଜଣାଉଛି ସେଥିପାଇଁ। ତେଣୁ ଏହାଠୁ ଭଳି ଏଇ ପବିତ୍ର ଦିନରେ ଆମେ ପ୍ରତିବର୍ଷ ଆମ ବାପ ଜେଜ ସମସ୍ତେ କରି ଆସୁଥିଲେ। ଆମର ବି ସୌଭାଗ୍ୟ, ସେମାନଙ୍କ ଆଶୀର୍ବାଦରୁ ଆମେ ବି ଏଇ କାର୍ଯ୍ୟକ୍ରମ ଏଇଠି ନଈକୂଳରୁ ପ୍ରତିବର୍ଷ ମୃତ୍ତିକା ନେଇ ଆମେ ମାଆଙ୍କର ଆବାହନ କରିବା ନିମନ୍ତେ ଏଠି ପୂଜା କରି ଆସୁଅଛୁ। ଏଇଭଳି ପବିତ୍ର ଦିନ ଯେଉଁମାନଙ୍କ ଭାଗ୍ୟରେ ଆସେ ସେ ଅଲଗା କଥା, କିନ୍ତୁ ଆମମାନଙ୍କ ପାଇଁ ଅତି ପବିତ୍ର ଦିନ ଯେହେତୁ ଆମେ ଏଠୁ ମାଆଙ୍କର ଆଗମନ ନିମନ୍ତେ ଏଠି ଆମେ ଆସୁ ପ୍ରତିବର୍ଷ। ଏଠି ଆମେ ଏଇସବୁ ପୂଜା ମାଧ୍ୟମରେ ମାଆଙ୍କର ଆଗମନ କରିବା ପାଇଁ, ଆବାହନ କରିବା ପାଇଁ ଆମେ ଏଠି ପୂଜା କରି ଯାଉ। ଆପଣ ଦେଖୁଥିବେ, ସମସ୍ତଙ୍କୁ ପଚାରିଲେ ଏଠି ସମସ୍ତ ପୂଜା ବନ୍ଧୁ, ଆମ କର୍ମୀ ସମିତି କର୍ମକର୍ତ୍ତା ସମସ୍ତେ ଉପସ୍ଥିତ ଅଛନ୍ତି। କେମିତି ଆଗକୁ ମାଆଙ୍କର ପୂଜା ଆମେ ସଫଳ ରୂପେ କରିବୁ, ତାର ଏଇଟା ଆରମ୍ଭ। ଆଗକୁ ଆହୁରି ଆପଣମାନେ ଦେଖିବେ, ଆହୁରି ଦେଢ଼ ମାସ ରହିଲା ପୂଜା। ସେଥିରେ ଆମେ ଆମକୁ ଯେତେ ଉତ୍ତମ, ଯେତେ ଆମେ ଯତ୍ପରନାସ୍ତି ଚେଷ୍ଟା କରିବୁ ମାଆଙ୍କର ପୂଜାକୁ ସୁଚାରୁ ରୂପେ ସମାଧାନ କରିବା ପାଇଁ।
ଧନ୍ୟବାଦ। ତ ଦେଖିଲେ କେତେ ବହୁତ ବଢିଆ ବଢିଆ କଥା ସେମାନେ କହିଲେ। କ୍ୟାମେରା ପର୍ସନ ରାକେଶଙ୍କ ସହିତ ମୁଁ ଅର୍ଚିତା, ଓଡ଼ିଶା ଭାସ୍କର।